ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ଚାହାନ୍ତି, ପରିବାରର ମଙ୍ଗଳ ଚାହାନ୍ତି, ପଡ଼ିଶାର ବି ସେ ମଙ୍ଗଳ ଚାହାନ୍ତି। ତେଣୁ ତାଙ୍କର
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବ୍ରହ୍ମେଶ୍ୱର ପାଟଣାର ଚିଲି ପୋଖରୀରେ। ଏଇଠି ଚାଲିଛି ଚନ୍ଦନ ଉତ୍ସବ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଚନ୍ଦନ ଉତ୍ସବରେ କୋଉଠୁ କୋଉଠୁ ଲୋକମାନେ ଆସିଛନ୍ତି ଆଉ କଣ କଣ ସବୁ ଚାଲିଛି ଏଇ ଭିତରେ ଦେଖିବା। ଚାଲନ୍ତୁ ଭିତରକୁ ଯିବା। ମୁଁ ଆପଣଙ୍କୁ ଭିତରକୁ ଯାଇକି ମାହୋଲ ଦେଖାଉଛି। ଏଇଠି ଦେଖିପାରୁଥିବେ ଆପଣ, ଲେଖା ହେଇଛି ବ୍ରହ୍ମେଶ୍ୱର ଚନ୍ଦନ ଉତ୍ସବକୁ ସ୍ୱାଗତ। କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଏଠାରେ କାର୍ଯ୍ୟକ୍ରମ ହେଉଛି। ବ୍ରହ୍ମେଶ୍ୱର ସାଂସ୍କୃତିକ ପରିଷଦ ଆୟୋଜିତ କରିଛନ୍ତି ଏଇଟା, ଯୋଉଟା କି ହେଉଛି ବ୍ରହ୍ମେଶ୍ୱର ଚନ୍ଦନ ଉତ୍ସବକୁ ସ୍ୱାଗତ। କେତେ ସୁନ୍ଦର ଭାବରେ ଲେଖାଯାଇଛି। ଆଉ ଏଇଟା ଚିଲି ପୋଖରୀର ଶିବନଗରର ଭୁବନେଶ୍ୱରରେ ହେଉଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ମାହୋଲ କେମିତି ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ଆସିଛୁ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ଥିବା ଚିଲି ପୋଖରୀ ପାଖକୁ, ଯେଉଁଠାରେ ବହୁତ ଧୁମଧାମରେ ପାଳନ ହେଉଛି ଚନ୍ଦନ ଉତ୍ସବ। ଏହି ଚନ୍ଦନ ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ବ୍ରହ୍ମେଶ୍ୱର ସାଂସ୍କୃତିକ ପରିଷଦ ଆୟୋଜନ କରିଥିଲେ। ତାହେଲେ ବନ୍ଧୁମାନେ, ଚାଲନ୍ତୁ ଆଜିର ଏହି ଭବ୍ୟ ଚନ୍ଦନ ଉତ୍ସବକୁ ଏକ୍ସପ୍ଲୋର କରିବା। ଆପଣମାନେ ଦେଖିପାରୁଥିବେ, ଆମେ ଯେତେବେଳେ ଚିଲି ପୋଖରୀ ଭିତରକୁ ପଶୁଥିଲୁ, ସବୁଠାରୁ ପ୍ରଥମେ ଯେଉଁ ଦୃଶ୍ୟ ଆମ ଆଖିରେ ପଡ଼ିଲା, ସେଇଟା ସତରେ ବହୁତ ସୁନ୍ଦର ଓ ଭକ୍ତିମୟ ଥିଲା। ପ୍ରବେଶ ଦ୍ୱାର ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ଭବ୍ୟ ମୂର୍ତ୍ତି ସମସ୍ତଙ୍କ ମନକୁ ଆକର୍ଷିତ କରୁଥିଲା। ସତରେ ଦୃଶ୍ୟଟା ଏତେ ସୁନ୍ଦର ଲାଗୁଥିଲା ଯେ ଲୋକମାନେ ସେଠାରେ ଠିଆ ହୋଇ ଦର୍ଶନ କରୁଥିଲେ ଓ ଫଟୋ ମଧ୍ୟ ନେଉଥିଲେ। ଚାରିଆଡ଼େ ଭକ୍ତିମୟ ପରିବେଶ ଓ ସୁନ୍ଦର ଲାଇଟ୍ ସାଜସଜ୍ଜା ଏହି ଜାଗାକୁ ଆହୁରି ଭବ୍ୟ କରିଦେଉଥିଲା। ପ୍ରବେଶ ଦ୍ୱାରରେ ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ଭାବରେ କରାଯାଇଥିଲା। କଲରଫୁଲ୍ ଲାଇଟ୍, ସୁନ୍ଦର ଡିଜାଇନ୍ ଓ ଭକ୍ତିମୟ ସଙ୍ଗୀତ ସମସ୍ତଙ୍କୁ ଆକର୍ଷିତ କରୁଥିଲା। ଯେଉଁଠାରେ ଦେଖିବେ ସେଠାରେ ଲୋକମାନେ ମୋବାଇଲରେ ଫଟୋ ଓ ଭିଡ଼ିଓ ନେଉଥିବାର ଦେଖିବାକୁ ମିଳୁଥିଲା। ଆଉ ବନ୍ଧୁମାନେ, ଯେତେବେଳେ ଆମେ ଆହୁରି ଭିତରକୁ ପଶିଲୁ, ଚାରିଆଡ଼େ ଉତ୍ସବର ମାହୋଲ, ଲୋକମାନଙ୍କର ଖୁସି ସ୍ପଷ୍ଟ ଦେଖିବାକୁ ମିଳୁଥିଲା। ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ସୁନ୍ଦର ଦୃଶ୍ୟର ମଜା ନେଉଥିଲେ ଏବଂ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ ଭାବରେ ଆୟୋଜନ କରାଯାଇଥିଲା। ମଞ୍ଚ ଉପରେ ଚାଲୁଥିବା ଭକ୍ତିମୟ କାର୍ଯ୍ୟକ୍ରମ ଓ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ସମସ୍ତଙ୍କ ମନକୁ ଆକର୍ଷିତ କରୁଥିଲା। ଚାରିଆଡ଼େ ଭକ୍ତିମୟ ସଙ୍ଗୀତ ଓ ଉତ୍ସବର ମାହୋଲ ସତରେ ବହୁତ ସୁନ୍ଦର ଲାଗୁଥିଲା। ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଏନ୍ଜୟ କରୁଥିଲେ। ମଞ୍ଚ ସାମ୍ନାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା ଏବଂ ସମସ୍ତେ ପରଫର୍ମାନ୍ସକୁ ଦେଖି ତାଳି ମାରି ଉତ୍ସାହ ବଢ଼ାଉଥିଲେ।
କେତେ ନାଟ ଦେଖିବ ରସିଆ ଠାକୁର, ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ।
ଆପଣମାନଙ୍କୁ ମୁଁ କହିଥିଲି ମୁଁ ଚିଲି ପୋଖରୀକୁ ଆସିଥିଲି ବୋଲି। ଆପଣମାନେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ଚିଲି ପୋଖରୀର ଦୃଶ୍ୟ। କେତେ ସୁନ୍ଦର ଭାବରେ ସଜାଯାଇଥିଲା। ପୋଖରୀ ଚାରିପାଖର ସୁନ୍ଦର ଲାଇଟ୍ ସାଜସଜ୍ଜା ସମସ୍ତଙ୍କ ମନକୁ ଆକର୍ଷିତ କରୁଥିଲା। ଚାରିଆଡ଼େ କଲରଫୁଲ୍ ଲାଇଟ୍ ଓ ଡେକୋରେସନ୍ ଦେଖିଲେ ଲାଗୁଥିଲା ଯେପରି ପୁରା ପରିବେଶ ଏକ ଭିନ୍ନ ଦୁନିଆରେ ପରିଣତ ହୋଇଯାଇଛି।
ଆମ ସମସ୍ତଙ୍କର ପ୍ରିୟ ହେଉଛନ୍ତି ସେ ପ୍ରଭୁ ଜଗନ୍ନାଥ। ହାତ ଟେକିଦେଲେ ହିଁ ଜଗନ୍ନାଥ। ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାର, ତୁମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ଅଛ ବୋଲି ଠାକୁରେ। ସତ୍ୟତାକୁ ଉପଲବ୍ଧି କରିବାକୁ ହେଲେ ଭଗବାନଙ୍କର ସତ୍ତାକୁ ପ୍ରଥମେ ଉପଲବ୍ଧି କରିବାକୁ ହବ। ଯୋଉଠି ସତ୍ତା ନାହିଁ, ସେଠି ସତ୍ୟ ନାହିଁ।
ଏସବୁ ମାଳ ଦିଆଯାଉଛି।
ଆମେ ମଧ୍ୟ ସେଠାରେ ପ୍ରସାଦ ସେବନ କରିଥିଲୁ। ପ୍ରସାଦ ଖାଇସାରିବା ପରେ ଭକ୍ତିମୟ ପରିବେଶ ଓ ସେଠାରେ ସୁନ୍ଦର ମାହୋଲର ଉପଭୋଗ ମଧ୍ୟ କରିଥିଲୁ। ସତରେ ଏହା ମନକୁ ବହୁତ ଖୁସି କରିଦେଉଥିଲା। ଲୋକମାନେ ଭକ୍ତିର ସହିତ ପ୍ରସାଦ ସେବନ କରୁଥିଲେ ଓ ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳୁଥିଲା। ଆପଣମାନେ ତ ଦେଖିଲେ ଆଜିର ଏହି ଚନ୍ଦନ ଉତ୍ସବ ବ୍ଲଗ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନେ ଯଦି ଏଭଳି ଆଉ ନୂଆ ନୂଆ ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।